କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପରିସରରେ ପ୍ରଥମ କରି ପାଳିତ ହୋଇଛି ଉତ୍କଳ ଦିବସ। କଣ୍ଟାପଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ଜିନା ଭୋଇ ପିଏସ୍ ମେମ୍ବରଙ୍କ ସହିତ ମହାସମାରୋହରେ ପାଳନ କରିଛନ୍ତି। ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ଦେଇଥିଲେ ଓ ପରେ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପ୍ରତିବର୍ଷ ବ୍ଲକରେ ଓଡ଼ିଶାର ବୀରପୁତ୍ରମାନଙ୍କୁ ମନେ ପକାଇ ଉତ୍କଳ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ଓଡ଼ିଶାବାସୀ ଏହି ଦିନରେ ନିଜ ଜନ୍ମଭୂମି, ଓଡ଼ିଆ ଭାଷା, ଓଡ଼ିଶାର ଐତିହ୍ୟକୁ ମନେ ପକାଇ ଉତ୍କଳ ଦିବସ ପାଳନ କରିବା ନିହାତି ଦରକାର ବୋଲି ଅଧ୍ୟକ୍ଷା ଜିନା ଭୋଇ କହିଥିଲେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଏହି ପବିତ୍ର ଉତ୍କଳ ଦିବସରେ ମୋର ଓଡ଼ିଶାବାସୀଙ୍କୁ ଆଉ ମୋ 14ଟା ପଞ୍ଚାୟତର ଜନସାଧାରଣଙ୍କୁ ମୋ ଆନ୍ତରିକତାରେ ବହୁତ ବହୁତ ଅଭିନନ୍ଦନ। ଆଉ ମୋର PRI ମେମ୍ବରମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ, ଏଠାରେ ଆସିକି ଯୋଗଦାନ ଦେଲେ। ଆଉ ମୋ ନାଁ ହେଉଛି ଜିନା ଭୋଇ। ମୁଁ ନବନିର୍ବାଚିତା ଅଧ୍ୟକ୍ଷା ଏ କଣ୍ଟାପଡ଼ା ବ୍ଲକର।
ମୁଁ ସରପଞ୍ଚ କଣ୍ଟାପଡ଼ା ନିର୍ମଳ କୁମାର ସାହୁ। ମୁଁ ଧନ୍ୟବାଦ ଦେବି ଆମ ଚେୟାରମ୍ୟାନକୁ ଯେ ଆଜି ଏ ଦିନଟିକୁ ଗୋଟେ ଉତ୍କଳ ଦିବସଟାକୁ ଗୋଟେ ପବିତ୍ର ଉତ୍ସବ ରୂପେ ପାଳନ କରିଛନ୍ତି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ଏ ଜାଗାରେ ଦେଖିନଥିବେ। ସେଥିପାଇଁ ଆମେ ଓଡ଼ିଆ ବୋଲି ଆଜି ଗର୍ବ ବହୁତ କରୁଛୁ ଏବଂ ଆଜି ଏଇ ଜିନିଷଟାକୁ ଉତ୍ସବ ରୂପେ ପାଳନ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏ ଜିନିଷକୁ ଆଗାମୀ ଦିନ ବି କେମିତି ଏ ଉତ୍ସବଟାକୁ ଏଠି ଆମେ ପାଳନ କରିବା, ସମସ୍ତେ ଓଡ଼ିଆ ମିଶି ଏ ଜିନିଷଟାକୁ ଆମେ ଉତ୍ସବ ରୂପେ ଯେମିତି ବହୁତ ବଡ଼ ଉତ୍ସବ ରୂପେ ପାଳନ କରିବା।
ସରପଞ୍ଚ, ଆଜି ଏଇ ଏପ୍ରିଲ ମାସ 1 ତାରିଖରେ ଯେଉଁ ଆମ ଉତ୍କଳ ଦିବସ ପାଳନ କରାଯାଉଛନ୍ତି, ମ୍ୟାଡ଼ାମ୍ ଅଧ୍ୟକ୍ଷା ଜିନା ମ୍ୟାଡ଼ାମ୍ ଏଇଟା କଣ୍ଟାପଡ଼ା ବ୍ଲକରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରିଛନ୍ତି। କେବଳ ଏତେ ବର୍ଷ ହେଲା କେବେ ବି ଏଇଟା ଆରମ୍ଭ ହେଇନି ଉତ୍କଳ ଦିବସଟା। ସେଥିପାଇଁ ଆମେ ଉତ୍କଳ ଆମେ ଗୌରବ ମନେ କରୁଛୁ, କାରଣ ଆମର ଏ ମ୍ୟାଡ଼ାମ୍, ଆମର ଜିନା ମ୍ୟାଡ଼ାମ୍ ସେଇଟା ପ୍ରଥମ ଥର ପାଇଁ ଆରମ୍ଭ କରିଥିବାରୁ ଆମେ ଏଠିକି ଉପସ୍ଥିତ ହେଇପାରୁଛେ, ଆମେ ଆସିପାରୁଛେ, ଆମେ ଏଇଟା ଜାଣିପାରୁଛେ କି ଏଇଠି ଆମ କଣ୍ଟାପଡ଼ା ପଞ୍ଚାୟତରେ ଏଇଟା ଯାଇକି ବ୍ଲକରେ ଆରମ୍ଭ ହେଇଛି ବୋଲି ଆମେ ଜାଣିଲେ। Thank you.
ଆଜ୍ଞା ନମସ୍କାର, ମୁଁ ହେଉଛି ଉରାଡ଼ା ଗ୍ରାମ ପଞ୍ଚାୟତ ସମିତି ସଭା ପ୍ରାର୍ଥୀ ସୌଦାମିନୀ ରାଉତ।
କ'ଣ କହିବେ, ଆଜି ଯେଉଁ ଆପଣ ଉତ୍କଳ ଦିବସ ପାଳନ କଲେ, କେମିତି କ'ଣ ଫିଲ୍ କରୁଛନ୍ତି?
ଆଜ୍ଞା, ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ ମାସ 1 ତାରିଖ ଆଜି ଉତ୍କଳ ଦିବସ। ସମଗ୍ର ଭାରତବର୍ଷର ଓଡ଼ିଶା ପାଇଁ ଏଇଟା ପାଳନ କରାଯାଉଛି। ସମଗ୍ର ଏଇଟା ମନେ ରଖିବା ପାଇଁ ଆଜି ଏଇଟା ପାଳନ କରୁଛନ୍ତି ସମସ୍ତେ। ଏଇ ଦିନଟିକୁ ମନେ ରଖି ଆମେ ପ୍ରତିବର୍ଷ ଏଠି ଏଇ ଜାଗାରେ ଅନୁଷ୍ଠିତ ହେବ, ସବୁ ଆୟୋଜିତ ଏଇଟା କାର୍ଯ୍ୟକ୍ରମ କରାଯିବ। ତାପରେ ଏଇଟାକୁ ସବୁବେଳେ ପାଇଁ ପାଳନ କରାଯିବ ଆଉ ପ୍ରତିବର୍ଷ ପାଇଁ। ନମସ୍କାର।
କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।